ବର୍ତ୍ତମାନ ପ୍ରକୃତିର ଅପରୂପ ଶୋଭାର ଅନନ୍ୟ ଗନ୍ତାଘର ମଧ୍ୟରେ ଏବଂ ଋତୁର ଆବର୍ତ୍ତନ ମଧ୍ୟରେ ପ୍ରକୃତି ରାଣୀରେ ଶୀତ ଋତୁ ଆସି ପହଞ୍ଚି ସାରିଛି। ଏ ଶୀତ ଋତୁ ଆସିଲେ ପ୍ରତ୍ୟେକ ଦର୍ଶକମାନଙ୍କର ମନରେ, ପ୍ରତ୍ୟେକ ଜନମାନସ ମନରେ ଏକ ନୂତନ ଅଭ୍ୟନ୍ତରା ବା ନୂତନ ଚିନ୍ତାଧାରା ସୃଷ୍ଟି ହୁଏ। ଆମେ ଯେଉଁ ବିଭିନ୍ନ ପ୍ରକାର ପିକନିକ୍ ସ୍ଥାନ ବୁଲିବାକୁ ଯିବୁ, ଦର୍ଶନୀୟ ସ୍ଥଳୀ ବୁଲିବାକୁ ଯିବୁ ଏବଂ ବିଶେଷ କରି ଏହି ଶୀତ ଋତୁରେ ଯେଉଁ ଏକ୍ସମାସ୍ ହଲିଡେଜ୍ କରାଯାଏ, ଏହି ଏକ୍ସମାସ୍ ହଲିଡେଜରେ ଅନେକ ଯେଉଁମାନେ ଚାକିରିକୁ ନିଜର ଜୀବନର ପେସା ରୂପରେ ଗ୍ରହଣ କରିଛନ୍ତି, ସେହିପରି ବ୍ୟକ୍ତିମାନେ ବିଭିନ୍ନ ଦର୍ଶନୀୟ ସ୍ଥଳୀକୁ ବୁଲିବାକୁ ଯାଇଥାନ୍ତି ଏବଂ ପରିବାର ସହିତ ସେମାନଙ୍କର ଛୁଟିକୁ କଟାଇବାକୁ ଯାଇଥାନ୍ତି। ବିଶେଷ କରି ଶୀତ ଦିନ ଆସିଲେ ପ୍ରକୃତି ରାଣୀ ଯେଉଁପରି ଭାବରେ ହସି ଉଠିଥାଏ, ରବି ଫସଲ ବିଭିନ୍ନ ପନିପରିବା ସହିତ ପ୍ରକୃତି ରାଣୀ ଯେମିତି ଅପରୂପ ଶୋଭା ବର୍ଣ୍ଣନ କରିଥାଏ, ଠିକ୍ ସେହିପରି ଭାବରେ ଦର୍ଶନୀୟ ସ୍ଥାନ ଗୁଡ଼ାକ ମଧ୍ୟ ସେମିତି ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଏ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଭିଡ଼ ଜମିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ମନରେ ଶୀତଦିନ ଆସିଲେ ଏକ ନୂତନ ଶିହରଣ ସୃଷ୍ଟି ହୁଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଚାହିଁ ବସିଥାନ୍ତି ଏହି ଶୀତଦିନ କେବେ ଆସିବ। ତେଣୁ ବର୍ତ୍ତମାନ ସେହି ସମୟ ଆସି ପହଞ୍ଚି। ଆମର ପାରିକୁଦ, ମାଲୁଦୁ ସମେତ ଅନେକ ଓଡ଼ିଶାର ତୀର୍ଥସ୍ଥାନ ମାନଙ୍କରେ ଯଥେଷ୍ଟ ପ୍ରବଳ ଭିଡ଼ ଲାଗି ରହିଛି। ବର୍ତ୍ତମାନ ମୁଁ ମଧ୍ୟ ବାହାରିଛି ଏକ ତୀର୍ଥସ୍ଥଳୀକୁ ଯିବା ପାଇଁ। ତେଣୁ ଆପଣମାନେ ଯଦି ଚିନ୍ତା କରନ୍ତି କେବେ ଆମକୁ ଯିଏ ଆସିବେ, ତେଣୁ ପାରିକୁଦର ଅନ୍ୟାନ୍ୟ ସ୍ଥାନ ମା କାଳିଜାଇଙ୍କର ପୀଠ, ମା ଚର୍ଚ୍ଚିକାଙ୍କର ପୀଠ ଏବଂ ଅନେକ ସ୍ଥାନ ଅଛି ଯାହାକି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଚିଲିକା ଭିତରେ ଆପଣ ଯଦି ଯିବେ, ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ଚିଲିକା, ଯେଉଁ ଚିଲିକାରେ ମା କାଳିଜାଇଙ୍କର ପୀଠ ଅଛି, ନଳବଣ ଅଛି ଏବଂ ଏପଟେ ସ୍ୱୟଂ ଜଗନ୍ନାଥ ଯେତେବେଳେ ନୀଳାଦ୍ରିରୁ ବିଜୟ କରିକି ଆସି ଯେତେବେଳେ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥିଲା ଏକୁ, ଏବଂ ସେ ଯେତେବେଳେ ତକି ଖାଁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୁସଲମାନମାନେ ଯେତେବେଳେ ଏହାକୁ ଆକ୍ରମଣ କରିଥିଲେ, ସେତେବେଳେ ଜଗନ୍ନାଥ ମଧ୍ୟ ଏହି ଗୁପ୍ତ ଶ୍ରୀକ୍ଷେତ୍ରରେ ଆସି ରହିଥିଲେ। ଅନେକ ସମୟରେ ପ୍ରାୟତଃ 17-18 ଥର ଆସି ଜଗନ୍ନାଥ ଏ ଭିତରେ ରହିଛନ୍ତି। ତେଣୁ ଏଥିରେ ଆମର ଅଛି ବରୁଣକୁଦା ଅଛି, ଏପଟେ ପାଦନାସୀ ଅଛି, ବିଭିନ୍ନ ସ୍ଥାନ ଅଛି। ତେଣୁ ଅନେକ ଦର୍ଶନୀୟ ସ୍ଥାନ ଅଛି ଏବଂ ଓଡ଼ିଶା ପର୍ଯ୍ୟଟନ ସଂସ୍କୃତି ତରଫରୁ ମଧ୍ୟ କରାଯାଇଛି ରାଜହଂସ, ଯାହାକି ସମୁଦ୍ର ଏବଂ ଚିଲିକାର ମଝି ଅଂଶରେ ଅଛି ରାଜହଂସ, ଏକ ଅନ୍ୟ ସ୍ପଟ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସିବେ। ମୁଁ ସମସ୍ତ ପାରିକୁଦ ମାନବର ସହିତ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ଆପଣମାନେ ପାରିକୁଦ ଆସନ୍ତୁ, ପାରିକୁଦର ପର୍ଯ୍ୟଟନ ଦେଖନ୍ତୁ ଏବଂ ବିଶେଷ କରି ଶୀତଦିନର ମଜା ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆପଣ ନାଁ କ'ଣ?
ଧର୍ମେନ୍ଦ୍ର ପଣ୍ଡା।
ତ କ'ଣ ଅଛନ୍ତି କାଳିଜାଇର?
ମୁଁ ପୂଜକ ଅଛି।
କ'ଣ କହିବେ, ଯେହେତୁ ଏ ଯେଉଁ ପର୍ଯ୍ୟଟନ ଋତୁ ଚାଲିଛି, ତ କେମିତି କ'ଣ ଭିଡ଼ ଅଛି, କ'ଣ କହିବେ?
ଭିଡ଼ ଦେଖନ୍ତୁ, ମୁଖ୍ୟତଃ ବର୍ଷକର ଭିଡ଼ ହୁଏ ଏଇ ଡିସେମ୍ବର ଜାନୁଆରୀ 2 ମାସ। ଯେହେତୁ ଏଇଟା ୱିଣ୍ଟର ସିଜନ୍, ସେଥିପାଇଁ ପକ୍ଷୀର ସମାଗମ ହୁଅନ୍ତି ଚିଲିକାରେ। ପକ୍ଷୀ ସମାଗମ ସହିତ ଯେଉଁମାନେ ଟୁରିଷ୍ଟ ବେସିକଲି ରଖନ୍ତି ଫୋକସ୍ ଯେ ଆମେ ଡିସେମ୍ବର ଜାନୁଆରୀରେ ଯିବା ଦେଖିବା ପାଇଁ, କାହିଁକିନା ଏଇ ଜାଗାରେ ଗୋଟେ ମଜା ଅଲଗା, ନିଆରା ମଜା, ଚିଲିକାର ଅନୁଭୂତି ଅଲଗା ପ୍ରକାର ଆସେ। ତା ସହିତ ସେମାନେ ନଳବଣ ବୁଲନ୍ତି, ଯେଉଁଟା ବାର୍ଡ ସାଙ୍କଚୁଆରୀ, ଆଉ କାଳିଜାଇ ଦର୍ଶନ। ବାକି ଭିଡ଼ ଟାଇମ୍ରେ ଗୋଟେ ଦର୍ଶନ ମଜା ଏଠି ଅଲଗା। ଚାରିପଟେ ପାଣି, ମଝିରେ ଆଇଲ୍ୟାଣ୍ଡ କାଳିଜାଇ। ତାପରେ ବହୁତ ଭକ୍ତ ବି କାଳିଜାଇଙ୍କ ପ୍ରତି ମାନସିକ ଯାହାର ଯେଉଁଟା ବି ରୁହେ, ସିଏ ବି ଏଇ ମାସରେ ଆସନ୍ତି ମାନସିକ ଆଶା ନେଇକି, ବୋଦା କୁକୁଡ଼ା ଛାଡ଼ିକି ମାଆଙ୍କ ପାଖରେ ଭୋଗରାଗ, ରୋଷେଇବାସ ଏଗୁଡ଼ା ସବୁ କରିକି ଯାଆନ୍ତି। ଇଏ ହେଉଛି ଏଇ ଋତୁର ଯେଉଁଟାକି ମୁଖ୍ୟତଃ ଭିଡ଼।
ମାଙ୍କ କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ, କାଳିଜାଇ ତ ଜଣେ ଝିଅ ଥିଲେ। ସେ ଝିଅଟି ବାହା ହେବା ପାଇଁ ଯାଉଥିଲେ ପାରିକୁଦ। ଯିବା ସମୟରେ ଅକାଳ ଗୋଟେ ଆସିଲା, ଯେଉଁଟାକି ମାନେ ପବନର ବେଗ ତା ବଢ଼ିବା ଦ୍ୱାରା ସେ ଡଙ୍ଗାଟି ଏଇଠି ମାନେ ଗର୍ଭରେ, ସମୁଦ୍ର ଚିଲିକା ଗର୍ଭରେ ଲୀନ ହେଇଥିଲା। ସେ ଝିଅଟି ମାନେ ଏକ୍ସପାର୍ଟ ପରେ କାଳୀ ରୂପରେ ପ୍ରକଟ ହେଲେ। କାଳୀ ରୂପରେ ପ୍ରକଟ ହୋଇକି ଏଠି ମା କାଳିଜାଇ ନାମରେ ରହିଲେ, ଯେଉଁଟାକି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଯେଉଁମାନେ ଆସନ୍ତି ଭକ୍ତ, ନୌକାରେ ଆସନ୍ତି, ସେମାନଙ୍କୁ ସବୁ ମା ସୁରକ୍ଷାରେ ଆଣନ୍ତି। ଆଉ ତାଙ୍କର ବିଶ୍ୱାସ ଯୋଗୁଁ ସମସ୍ତ ଭକ୍ତ ଆସନ୍ତି। ଯେହେତୁ ମା ଅଛନ୍ତି, ଆମର କୌଣସି ଅସୁବିଧା ହେବନି, ଆମେ ଭଲରେ ଯିବା, ଭଲରେ ଫେରିବା, ଏଇସବୁ ଆଶା ନେଇକି ବହୁତ ଭକ୍ତ ସେଥିପାଇଁ ଆସନ୍ତି। ଏଇ ନୌକା ଡଙ୍ଗାରେ, କାଠ ଡଙ୍ଗାରେ ଭରସା କରି ମାଆଙ୍କ ଉପରେ ବିଶ୍ୱାସ ରଖି ଏଠିକି ଆସନ୍ତି। ଏହା ହେଉଛି ବିଶେଷତ୍ୱ ମାଆଙ୍କର।
କେଉଁ କେଉଁ ଜାଗାରୁ ଆସନ୍ତି ଏଠି?
ଭକ୍ତ ପ୍ରାୟତଃ ଦେଖନ୍ତୁ, ଏ ଜାଗାରେ ଯେହେତୁ ଏଇଟା ଚିଲିକା ୱାର୍ଲଡରେ ବି ଫେମସ୍ ଅଛି। ଚିଲିକାଟା ଯେହେତୁ ସାରା ବିଶ୍ୱରେ ବି ଜାଣିଗଲେଣି, ଚିଲିକା ଏମିତି ଗୋଟେ ଜାଗା, ଆଇଲ୍ୟାଣ୍ଡ ଅଛି, କାଳିଜାଇ ଆଇଲ୍ୟାଣ୍ଡ। ଆଉ ତ ସବୁ ଦେଶରୁ, ସବୁ ରାଜ୍ୟରୁ ଲୋକ ଏଠିକି ଆସନ୍ତି। ଏମିତି ବି ଫରେନର ଏଠିକି ଆସନ୍ତି, ଆଉ ଫ୍ରାନ୍ସରୁ ଆସନ୍ତି, ଜର୍ମାନରୁ ଆସନ୍ତି, ବାକି ଆମର ବମ୍ବେ, ଦିଲ୍ଲୀ ଆଉ ସୁରତ, ଗୁଜୁରାଟ, ସବୁ ଏରିଆର ଲୋକ କାଳିଜାଇ ଉପରେ ଇଏ କଲେଣି। ଯେହେତୁ ଏଇଟା ଗୋଟେ ମାନେ ଯାଉଛି ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସୁଟିଂ ହେଇକି ଯାଇକି ଫ୍ଲାସ୍ ହେଉଛି, ସେଥିପାଇଁ ଏଇଟା ବି ମାନେ ପପୁଲାରିଟି ହେଇଗଲାଣି କାଳିଜାଇ ମନ୍ଦିର। ଆର ବି ଆଗ ଅପେକ୍ଷା ଡେଭଲପିଂ ବହୁତ କିଛି ହେଇଛି, ଯେଉଁଥିପାଇଁ କି ଏବେ ବି ଆହୁରି ଆକୃଷ୍ଟ ଏ ଜାଗା ପ୍ରତି ଲୋକଙ୍କର ଅଛି ଯେ କାଳିଜାଇର ଡେଭଲପ୍ ଯେଉଁ ଭିଜୁଆଲଟା ଆମର ଯାଇଥିଲା ଆମର।
ଇଏ ତରଫରୁ, ପ୍ରଶାସନ ତରଫରୁ, CDA ପ୍ରଶାସନ ତରଫରୁ। ସେଥିପାଇଁ ବି ଏବେ ଭିଡ଼ ହେବାର ବି ସମ୍ଭାବନା ଅଛି ଆଗକୁ।